ମହାଖୁଲାସା, ମାହାଙ୍ଗାରେ ମେଗା ଧୋକା, ସରିନି କାମ, କଟା ହେବ ଫିତା। ପୋଷ୍ଟରରେ ମିଛ, ପୋଷ୍ଟରରେ 50,000 ଘର, ବାସ୍ତବରେ ଶୁଖିଲା ପଡ଼ିଛି ପାଇପ୍। ବିରୋଧୀଙ୍କ ଟାର୍ଗେଟରେ ବିଧାୟକ। ଅଧାଗଢ଼ା ପ୍ରକଳ୍ପର ଉଦ୍‌ଘାଟନ ପାଇଁ କାହିଁକି ଏତେ ତରବର ବିଧାୟକ ଶାରଦା ପ୍ରଧାନ? ବଡ଼ ପ୍ରଶ୍ନ, ମନ୍ତ୍ରୀ ରବିନାରାୟଣ ନାୟକ କ'ଣ ଅସମ୍ପୂର୍ଣ୍ଣ ପ୍ରକଳ୍ପର ଉଦ୍‌ଘାଟନ କରିବେ? ସ୍କ୍ରିନ୍ ଉପରେ ଦେଖାଯାଉଥିବା ଏହି ଚକାଚକ ପୋଷ୍ଟର ଉପରେ ଟିକେ ନଜର ପକାନ୍ତୁ। ବଡ଼ ବଡ଼ ଅକ୍ଷରରେ ଲେଖା ହୋଇଛି 44 ଗ୍ରାମ ପଞ୍ଚାୟତ, 211ଟି ଗ୍ରାମ ଆଉ 50,000 ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ। ଡବଲ ଇଞ୍ଜିନ୍ ସରକାରର ଏକ ମେଗା ସଫଳତା ବୋଲି ପିଟା ଯାଉଛି ଡିଣ୍ଡିମ। ସ୍ଥାନ କୋଠପଦା ଷ୍ଟାଡିୟମ ଆଉ ତାରିଖ ମେ 13 ବୁଧବାର ସକାଳ 10ଟା। ମନ୍ତ୍ରୀ ରବିନାରାୟଣ ନାୟକଙ୍କ କରକମଳରେ ହେବ ବୃହତ ମେଗା ପାନୀୟ ଜଳ ପ୍ରକଳ୍ପର ଶୁଭ ଉଦ୍‌ଘାଟନ। ସବୁକିଛି କେତେ ସୁନ୍ଦର ଆଉ ଉନ୍ନତିମୂଳକ ଲାଗୁଛି ନା? କିନ୍ତୁ ରୁହନ୍ତୁ, ଏହି ପୋଷ୍ଟର ପଛର ଅସଲ କାହାଣୀ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ବାସ୍ତବତା ହେଉଛି, ମାହାଙ୍ଗାରେ ମେଗା ପାନୀୟ ଜଳ ପ୍ରକଳ୍ପର କାମ ଏଯାଏ ସମ୍ପୂର୍ଣ୍ଣ ହୋଇନି। 44ଟି ଗ୍ରାମ ପଞ୍ଚାୟତ ତ ବହୁତ ଦୂରର କଥା, କେବଳ ହାତ ଗଣତି କେତୋଟି ପଞ୍ଚାୟତରେ କାମ ଆଗେଇଛି। ଅଧିକାଂଶ ଗାଁରେ ଏବେ ବି ଶୁଖିଲା ପଡ଼ିଛି ପାଇପ୍। ଲୋକଙ୍କ ଘରକୁ ଘର ବୁନ୍ଦାଏ ବି ପାଣି ଯାଉନି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ କାମ ସରିନି, ପାଣି ଆସିନି, ତେବେ ଉଦ୍‌ଘାଟନ କାହାର ହେବ? ଖାଲି ପାଇପ୍ ଆଉ ଟ୍ୟାପ୍ର ନା ସାଧାରଣ ଜନତାଙ୍କୁ ଭୁଆଁ ବୁଲାଇବାର ଏହା ଏକ ନୂଆ ମାୟାଜାଲ? ସବୁ ଜାଣିଶୁଣି ମଧ୍ୟ ଏହି ଅଧାଗଢ଼ା ପ୍ରକଳ୍ପର ଉଦ୍‌ଘାଟନ କରିବାକୁ ବାହାରିଛନ୍ତି ସ୍ଥାନୀୟ ବିଧାୟକ ଶାରଦା ପ୍ରଧାନ। କାହିଁକି ଏତେ ତରବର? ଶସ୍ତା ରାଜନୈତିକ ବାହାବା ନେବା ପାଇଁ କ'ଣ ଏହି ମିଥ୍ୟା ଉଦ୍‌ଘାଟନର ଖେଳ ଖେଳାଯାଉଛି? ସେପଟେ ଏହି ଘଟଣାକୁ ନେଇ ମାହାଙ୍ଗା ରାଜନୀତିରେ ନିଆଁ ଲାଗିଲାଣି। ବିଧାୟକ ଏବଂ ପ୍ରଶାସନକୁ ଚାରିଆଡ଼ୁ ଘେରିବା ଆରମ୍ଭ କଲେଣି ବିରୋଧୀ। ମନ୍ତ୍ରୀ ମହୋଦୟ କ'ଣ ଏହି ଅସମ୍ପୂର୍ଣ୍ଣ ତଥ୍ୟ ବିବାଦୀୟ ପ୍ରକଳ୍ପର ଫିତା କାଟିବାକୁ ରାଜି ହେବେ? ମେ 13 ତାରିଖରେ କୋଠପଦା ଷ୍ଟାଡିୟମରେ କ'ଣ ହେବ? ମଞ୍ଚ ଉପରେ ହସି ହସି ଫିତା କଟା ହେବ ନା ବିରୋଧୀଙ୍କ ହଟ୍ଟଗୋଳ ଭିତରେ ସାମ୍ନାକୁ ଆସିବ ବାସ୍ତବତାର ନଗ୍ନ ଚିତ୍ର? ମାହାଙ୍ଗାର ଏହି ମେଗା ପାଣି ରାଜନୀତିର ହାଇ ଭୋଲ୍ଟେଜ୍ ଡ୍ରାମା ଉପରେ ରହିବ ଆମର ତୀକ୍ଷ୍ଣ ନଜର। ବ୍ୟୁରୋ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।